ହାଇ ଫ୍ରେଣ୍ଡସ୍, ମୁଁ ଶ୍ୟାମ ଆପଣମାନଙ୍କୁ ଜୀବନ ପଥେ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି 3G ପ୍ରଣାଳୀରେ ଲାଉ ଚାଷ କରି ଅଧିକ ଲାଭବାନ ହେବା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନର ଅତ୍ୟାଧୁନିକ ଟେକ୍ନୋଲୋଜି ଉପରେ 3G ପ୍ରୋସେସ୍ରେ ବର୍ତ୍ତମାନ ସବୁ ଚାଷ କରାଯାଉଛି। ବିଶେଷ କରି ଲତା ଜାତୀୟ ଚାଷ 3G ପଦ୍ଧତିରେ କରାଯାଉଛି। ଆଉ ଏହି ପଦ୍ଧତିରେ କରି ଅନେକ ଚାଷୀ ଭାଇମାନେ 80ରୁ 90% ଲାଭବାନ ହେଇଛନ୍ତି। 80ରୁ 90% ସେମାନେ ନିଜ ଅମଳ ପାଇପାରିଛନ୍ତି। ତ କ'ଣ ଇଏ 3G ପଦ୍ଧତି ବା 3G cutting process ଆଉ ୟାର ଚାଷ କିଭଳି ଭାବରେ ହୋଇଥାଏ, କେମିତି ୟାର ପ୍ରସ୍ତୁତି ନିଆଯାଇଥାଏ, ଆସନ୍ତୁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ହି ଉପଯୋଗୀ ତଥ୍ୟ ମୁଁ ନେଇକି ଆସିଛି ଏ 3G cutting ବିଷୟରେ। ତେଣୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରି ଜଣାଇବେ। ଆମର ଅନେକ ଚାଷୀ ଭାଇମାନେ ଯେଉଁମାନେ ଜାଣିନାହାନ୍ତି, ଚାଷ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଭଲ ଅମଳ ପାଇପାରୁନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଭାବୁଛି ଏ ତଥ୍ୟଟି ଆମ ସମସ୍ତଙ୍କର ବହୁତ ଇନଫର୍ମେଟିଭ୍ ହେବ। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜୀବନ ପଥେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରି ଅଲ୍ ଘଣ୍ଟି ଉପରେ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ତାହା ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା 3G cutting ପ୍ରଣାଳୀରେ ନାଉ ଚାଷ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଲାଉର ଡିମାଣ୍ଡ କେତେ ରହିଛି ବା ଚାହିଦା କେତେ ରହିଛି ଏବଂ ତା'ର ଫାଇଦା ମଧ୍ୟ କ'ଣ, ଏହା ଆପଣମାନଙ୍କୁ ଜଣାଅଛି। ତ ଆଜିକା ଡେଟ୍ରେ ଲାଉର ଗୁଣ, ଫାଇଦା ଏବଂ ଚାହିଦା ଅନୁସାରେ ଚାଷୀ ଭାଇମାନେ ଲାଉକୁ ଚାଷ କରିପାରୁନାହାନ୍ତି ଠିକ୍ ଭାବରେ, ଯାହାଦ୍ୱାରା ମାର୍କେଟରେ ତା'ର ଡିମାଣ୍ଡ ସବୁବେଳେ ରହୁଛି କିନ୍ତୁ ଆଭେଲେବୁଲ୍ ହେଇପାରୁନି ଚାହିଦା ଅନୁସାରେ। କିନ୍ତୁ ତଥାପି ଅନେକ ଚାଷୀ ଭାଇମାନେ ବର୍ତ୍ତମାନ ଉନ୍ନତ ପଦ୍ଧତିରେ ସବୁ ପ୍ରକାର ଚାଷ କରିବା ଆରମ୍ଭ କଲେଣି। ଏବଂ ଆଉ ଗୋଟିଏ ଖୁସିର କଥା, ମୁଁ ବହୁତ ଜାଗାରେ ବି ଦେଖିଛି, ବର୍ତ୍ତମାନ ଅନେକ ଲୋକମାନେ ମଧ୍ୟ ଯେଉଁମାନେ ପକ୍କା ଘରେ ସାଧାରଣତଃ ରହୁଛନ୍ତି, ବିଲ୍ଡିଂରେ ରହୁଛନ୍ତି ବା ଯେଉଁମାନେ ବି ଭଡ଼ା ଘରେ ରହୁଛନ୍ତି, ସେମାନେ ମଧ୍ୟ ସେମାନେ ତାଙ୍କର ଯେଉଁ ଛାତରେ ବା ଏମିତିକି ବାଲକୋନିରେ ମଧ୍ୟ କିଛି କିଛି ଲୋକ ଚାଷ କରୁଛନ୍ତି। ସ୍ୱଳ୍ପ ପରିମାଣରେ ହେଲେ ମଧ୍ୟ ସେମାନେ ଚାଷ କରୁଛନ୍ତି। ଏହା ବହୁତ ଖୁସିର କଥା ଆଉ ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ବି ଦେବି। ଆଉ ସେମାନେ ଏଇଭଳି ଚାଷ କରନ୍ତୁ ଆଉ ଆହୁରି ଅଧିକରୁ ଅଧିକ ଚାଷ ପ୍ରତି ଇଣ୍ଟରେଷ୍ଟେଡ଼ ହୁଅନ୍ତୁ, ନିଜେ ନିଜ ହାତରେ ଚାଷ କରି ତାକୁ ଅମଳ କରନ୍ତୁ ବା ଫଳ ପାଆନ୍ତୁ। ଏହା ବହୁତ ଭଲ ଏବଂ ଖୁସିର କଥା ବି, କାହିଁକିନା ଆପଣମାନେ ଜାଣିଛନ୍ତି ନିଜ ହାତରେ ଫଳେଇ ଥିବା ପରିବାକୁ ଖାଇବାରେ ଯେଉଁ ମଜା ଆଉ ସ୍ୱାଦ ଅଛି ଆଉ ଅନ୍ୟ କୌଣସିଥିରେ ନାହିଁ। ଅନେକ ଲୋକଙ୍କର ଧାରଣା ଏବଂ କୁହନ୍ତି ମଧ୍ୟ ଯେ ସମସ୍ତଙ୍କ ହାତରେ ସବୁକିଛି ଜିନିଷ ହୁଏ ନାହିଁ। ଆପଣମାନେ ବି ଏକଥା ଶୁଣିଥିବେ। ଏ କଥାକୁ ମୁଁ ମଧ୍ୟ କିଛି ମାତ୍ରାରେ ସହମତି ଦେଉଥିଲି, କିନ୍ତୁ ପରେ ମୁଁ ଜାଣିଲି ହାତ ଫାତ କିଛି ନୁହେଁ ଫ୍ରେଣ୍ଡସ୍, ଦିଲ୍ ସେ ଯଦି କୌଣସି କାମ କରାଯାଏ ନା, ସେଥିରୁ ସଫଳତା ନିଶ୍ଚିତ ଭାବରେ ମିଳିଥାଏ। ହଁ, ଏତିକି କ'ଣ, ସେ ବିଷୟରେ ପ୍ରପର୍ ନଲେଜ୍ ଓ କରିବାର ପ୍ରୋସେସ୍ ବା ପ୍ରଣାଳୀ ଜଣାଥିବା ଦରକାର। ଏଇ ଭିଡ଼ିଓରେ ମୁଁ ଲାଉ ଚାଷର ପ୍ରୋସେସ୍ ବା ଆଇଡ଼ିଆ କହିବି, ଯାହାକୁ କୁହାଯାଉଛି 3G cutting 80-20 formula। Friends, ମୁଁ କୌଣସି ବିଶେଷଜ୍ଞ ନୁହେଁ, ତଥାପି ମୁଁ ଯେଉଁ ପ୍ରୋସେସ୍ ବା ଆଇଡ଼ିଆ ବା ତଥ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ମୁଁ ନେଇକି ଆସିଛି ଏହି ନାଉ ଚାଷ ବିଷୟରେ, ଏହା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁ ପ୍ରଣାଳୀ ବା ଯେଉଁ ପ୍ରୋସେସ୍ ମୁଁ କହିବି, ସେଇ ଅନୁସାରେ ଯଦି ଆପଣମାନେ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆପଣମାନେ ଅମଳ କରିପାରିବେ ବା ଆଶାନୁରୂପ ଫଳ ନିଶ୍ଚିତ ଭାବରେ ମିଳିଥାଏ। ତ ଫ୍ରେଣ୍ଡସ୍, ଯେକୌଣସି କାମକୁ କରିବା ପାଇଁ ଓ ସଫଳତା ପାଇବାକୁ ହେଲେ ସେ କାମ ବିଷୟରେ ସଠିକ୍ ତଥ୍ୟ ବା ଜ୍ଞାନ ଓ ତା'ର ପ୍ରୋସେସ୍ ବା ପ୍ରଣାଳୀ ଜାଣିବା ନିହାତି ଜରୁରୀ। ଏଇଟା ଆପଣମାନଙ୍କୁ ବି ଜଣାଅଛି। ନାଉ ଚାଷରେ ଆପଣମାନେ ମନେ ରଖିବେ, ମାଟିର ଲବଣତା ବା କ୍ଷାରତା 60% ଆବଶ୍ୟକ ହୋଇଥାଏ। ଏବଂ ଏହାର ଯେଉଁ ପାଣି ଦେବାର ଯେଉଁ ପ୍ରୋସେସ୍, 2ରୁ 3 ଦିନରେ ଥରେ ଆପଣ ପାଣି ଦେବେ। ଲାଉ ଗଛ ବା ଲତା ଯାହା ବି ଆପଣ କହୁଛନ୍ତି, ଯେତେବେଳେ 12ରୁ 15ଟି ପତ୍ର ଛାଡ଼ିବ, ଭଲ ଭାବରେ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏଇ ଯେଉଁ 3G କଟିଂର ଯେଉଁ ପ୍ରୋସେସଟା ମୁଁ ବର୍ତ୍ତମାନ କହୁଛି ଆପଣମାନଙ୍କୁ, ଖୁବ୍ ଧ୍ୟାନର ସହିତ ଆପଣମାନେ ଶୁଣିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହୁଛି। ନାଉ ଗଛ ଲଗେଇଲା ପରେ ନାଉ ଗଛ ବଢ଼ିବ। ବଢ଼ିବା ଯେତେବେଳେ ବଢ଼େ, କିଛି ଉଞ୍ଚା ପର୍ଯ୍ୟନ୍ତ ବା କିଛି ଲମ୍ବା ବଢ଼ିଲା ପରେ, ଅର୍ଥାତ୍ ତା'ର ଯେଉଁ ହିସାବ ରହିଛି 3G କଟିଂର ପ୍ରୋସେସ୍ ବା ପଦ୍ଧତି ଅନୁସାରେ, ମୂଳରୁ ଗଛଟି ଯେତେବେଳେ 12ରୁ 15ଟି ପତ୍ର ଛାଡ଼ିବ ବା ଲମ୍ବ ମାପ ହିସାବରେ ଯଦି ଆମେ ନେବା, 5ରୁ 7 ଫୁଟ ଯେତେବେଳେ ଲମ୍ବର ହେଇଯିବ ଗଛଟି, ତା'ର ଅଗରୁ 1 ଇଞ୍ଚ କାଟିଦେବେ। ଅର୍ଥାତ୍ ଯେଉଁ ଜାଗାରେ କଢ଼ ଯେଉଁ ବାହାରି ବାହାରି ଯାଏ, କଢ଼ ବଢ଼ି ବଢ଼ି ଯାଏ, ପୁରା ଅଗରୁ 1 ଇଞ୍ଚ ମାପର ତାକୁ କାଟିଦେବେ। 1ରୁ 2 ଇଞ୍ଚ ଏଇ ଭିତରେ ତାକୁ କାଟିଦେବେ ସେଇ ଅଗଟାକୁ। ଏଇ ଯେଉଁ ପ୍ରଥମ, ଏଟାକୁ ପ୍ରଥମ କଟିଂ କୁହାଯାଏ ବା ଏହାକୁ 2G cutting କୁହାଯାଏ। ମନେ ରଖିବେ, ମୁଁ ଆଉଥରେ ରିପିଟ୍ କରୁଛି, 12ରୁ 15ଟି ପତ୍ର ଛାଡ଼ିବା ପରେ ବା ଗଛଟି 5ରୁ 7 ଫୁଟ ଲମ୍ବା ହେବା ପରେ ତାକୁ ଅଗରୁ 1ରୁ 2 ଇଞ୍ଚ ତାକୁ କାଟିଦେବେ। ଏହାକୁ 2G cutting କୁହାଯାଏ। ତାପରେ ସେଥିରୁ ପୁଣି ଯେଉଁ ଶାଖା ବାହାରିଥାଏ, ସେ ଶାଖା ମଧ୍ୟରୁ 2ଟି ବା 3ଟି ଶାଖା ରଖିବେ। ଅନେକ ଗୁଡ଼ିଏ ଶାଖା ବାହାରିଥାଏ, କିନ୍ତୁ ସବୁ ଶାଖା ଆପଣ ରଖିବେ ନାହିଁ। ଅଗ ଆଡ଼କୁ 2ରୁ 3ଟି ଶାଖା ଆପଣ ରଖିବେ। ବାକି ଯେଉଁ ତା ତଳ ଆଡ଼କୁ ଯେଉଁ ଶାଖା ଗୁଡ଼ିକ ବାହାରିଥାଏ, ସେଗୁଡ଼ିକୁ ବାହାରିବା ମାତ୍ରେ ହିଁ ବା ସେଇ କଢ଼ରୁ ହିଁ ତାଙ୍କୁ ମେନ୍ ଶାଖାରୁ ତାକୁ କାଟିଦେବେ। ଏଇ ଯେଉଁ 2 3ଟି ଶାଖା ଆପଣ ରଖିଲେ, ଏ ଶାଖା ବି ପୁଣି ଯେତେବେଳେ ପତ୍ର ଛାଡ଼ିବ ବା ବଢ଼ିବା ଆରମ୍ଭ କରିବ, ପତ୍ର ଯଦି ଆପଣ ଦେଖିବେ ତାହେଲେ 6ରୁ 7ଟି ପତ୍ର ଯେତେବେଳେ ଛାଡ଼ିବ ଗଛଟି ବା ଲତାଟି, ବା ଲମ୍ବ ହିସାବରେ 3ରୁ 4 ଫୁଟ ଲମ୍ବର ହୋଇଯିବ ଯେତେବେଳେ, ପ୍ରଥମ ଥର ପରି ୟାକୁ ବି ମଧ୍ୟ ଅଗରୁ 1 ଇଞ୍ଚ କାଟିଦେବେ। ଅର୍ଥାତ୍ 2G cutting ପରେ ଯେଉଁ ଶାଖା ପୁଣି ବାହାରିଲା, ସେ ଶାଖା ଆପଣ 2ଟି ବା 3ଟି ରଖିବେ। ସେ ଯେଉଁ ରଖିଛନ୍ତି ତାଠୁ ଅଧିକ କରିବେ ନାହିଁ। 2ଟି ରଖିଲେ ବହୁତ ଭଲ ବା ମ୍ୟାକ୍ସିମମ୍ 3ଟି ଆପଣ ରଖିପାରିବେ। ସେଇ ଯେଉଁ 2ରୁ 3ଟି ଶାଖା ରଖିଛନ୍ତି ଏବଂ ସେଇଟା ଯେଉଁ ବଢ଼ିଲା, ସେ ଶାଖା 6ରୁ 7ଟି ପତ୍ର ଯେତେବେଳେ ଛାଡ଼ିବ ବା ଲମ୍ବରେ ସେ 3ରୁ 4 ଫୁଟ ଯେତେବେଳେ ହେବ, ତାକୁ ସେଇଭଳି ଅଗରୁ ପୁଣି 1 ଇଞ୍ଚ କାଟିଦେବେ। କାଟିଲା ଏଇ ଯେଉଁ କଟା ହେବ, ଏହାକୁ କୁହାଯାଏ 3G cutting. ଏଇ ଯେଉଁ 3G cutting ହେଲା, ଆଉ ଗୋଟେ ଜିନିଷ ମନେ ରଖିବେ ଫ୍ରେଣ୍ଡସ୍, ଯେଉଁଦିନ କାଟିବେ ବା ଯେଉଁଦିନ ପାଣି ଦେଇଥିବେ, ସେଇଦିନ ହିଁ ଉପର ବେଳା ବା ସନ୍ଧ୍ୟା ପୂର୍ବରୁ ଏଇ କଟିଂ କାମଟାକୁ କରିବେ। ଏ କଥାଟାକୁ ମନେ ରଖିବେ। ଏଇ ପ୍ରୋସେସ୍ରେ କଲେ ଗଛ ହୃଷ୍ଟପୃଷ୍ଟ ହେଇଥାଏ ଏବଂ ବହୁତ ଭଲ ଭାବରେ ବଢ଼ିଥାଏ, ଅଧିକ ଅମଳ ମଧ୍ୟ ଦେଇଥାଏ। ପ୍ରାକୃତିକ ଖତ ସାର ଉପରେ ଅଧିକ ଗୁରୁତ୍ୱ ଦେବେ, ଖତ ସାର ଉପରେ ବା ଜୈବିକ ସାର ଉପରେ ଅଧିକ ଗୁରୁତ୍ୱ ଦେବେ। କୀଟନାଶକ ଯଦି କଥା କହିବା, କୀଟନାଶକ ବା କୀଟପତଙ୍ଗ କଥା, ତାହେଲେ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଘରୋଇ ମେଡ଼ିସିନ ମୁଁ କହିବି, ଆପଣ ନିଜେ ପ୍ରସ୍ତୁତ କରି ତାକୁ ଛିଞ୍ଚନ କରିବେ। ସେ ଘରୋଇ ମେଡ଼ିସିନଟି ହେଉଛି, ଯଦି ଆପଣଙ୍କର ବା ଏଇ ଲାଉ ଗଛରେ ଯଦି ପୋକ ବା କୀଟ ପତଙ୍ଗ ଲାଗୁଛି, ତାହେଲେ ଆପଣ କ'ଣ କରିବେ ନା 100 ଗ୍ରାମ ରସୁଣ ନେବେ, 200 ଗ୍ରାମ କଞ୍ଚା ଲଙ୍କା ନେବେ, ତାକୁ ଭଲ ଭାବରେ ତାକୁ ବାଟି ପେଷ୍ଟ କରିବେ ଏବଂ ସେଇ ପେଷ୍ଟକୁ ଆପଣ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ସ୍ପ୍ରେ କରିବେ। ଆଉ ଗୋଟେ ଜିନିଷ, ଏଇ ମିଶ୍ରଣରେ ଆପଣମାନେ ଯଦି 100 ମିଲିଗ୍ରାମ ନିମ ତେଲ ମିଶାଇ ପାରିବେ, ବହୁତ ଭଲ। ରସୁଣ 100 ଗ୍ରାମ, 200 ଗ୍ରାମ କଞ୍ଚା ଲଙ୍କା ଏବଂ 100 ଗ୍ରାମ ନିମ ତେଲ, ଏ ତିନୋଟି ମିଶ୍ରଣକୁ ଆପଣ 1 ଲିଟର ପାଣିରେ ଭଲ ଭାବରେ ଫେଣ୍ଟି ବା ଗୋଳାଇ ଛିଞ୍ଚନ କରିବେ। ଏହା କୀଟନାଶକ ରୂପରେ ବହୁତ ଭଲ କାମ ଦେଇଥାଏ। ଏଇଥିରେ ହିଁ ଆପଣଙ୍କର କୀଟପତଙ୍ଗ ସବୁ ଚାଲିଯିବ, ଲାଗିବ ନାହିଁ। ତାକୁ ମଝିରେ ମଝିରେ ଦେଖିକି ଆପଣ ୟାକୁ ସ୍ପ୍ରେ କରିପାରିବେ। ତଥାପି ବି ଯଦି ଆପଣଙ୍କର ଲାଗୁଛି ପୋକ ବା ଅନ୍ୟ କୌଣସି ରୋଗ ଦେଖାଦେଉଛି, ତାହେଲେ ଆପଣ ପରାମର୍ଶ କରିପାରିବେ ନିକଟସ୍ଥ ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ବା ଅଫିସରେ, କିମ୍ବା ଆପଣଙ୍କର ମେଡ଼ିସିନ ଦୋକାନରେ ବି ଆପଣ ତାଙ୍କର ପରାମର୍ଶ ନେଇପାରିବେ। ଆଉ ଗୋଟେ ଜିନିଷ ମୁଁ କହିବି, ଏ ଯେଉଁ ପ୍ରଜନନ, ଏଇ ଯେଉଁ ଚାଷ ପ୍ରଣାଳୀ ବା ପଦ୍ଧତି କହିବାକୁ ଗଲେ ତ ବହୁତ କିଛି ଏଥିରେ ରହିଛି ଫ୍ରେଣ୍ଡସ୍। ମୁଁ ଏତେ ଗଭୀରକୁ ମୁଁ ଡିପଲି ଯାଉନାହିଁ, ମୁଁ ଆପଣମାନଙ୍କୁ ବାସ୍ ବେସିକ୍ ଜିନିଷଟା ମୁଁ କହୁଛି। ଇଏ ତ କୀଟନାଶକ ମୁଁ କହିଲି। ଆଉ ଗୋଟେ ଜିନିଷ, ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ପ୍ରଜନନ, ୟାକୁ ବଢ଼େଇବା ପାଇଁ ଆପଣ କ'ଣ କରିବେ ନା 250 ଗ୍ରାମ ଚିନିକୁ 1 ଲିଟର ପାଣିରେ ତାକୁ ଭଲ ଭାବରେ ମିକ୍ସ କରିବେ। ମନେ ରଖିବେ ଫ୍ରେଣ୍ଡସ୍, 250 ଗ୍ରାମ, 200 ଗ୍ରାମରୁ 250 ଗ୍ରାମ ଚିନିକୁ 1 ଲିଟର ପାଣିରେ ଆପଣ ଭଲ ଭାବରେ ତାକୁ ମିଳେଇ ଦେବେ, ଫେଣ୍ଟି ଦେବେ। ବା ଚିନି ନହେଲେ ଆପଣ ଯଦି ମହୁ ପାଇବେ ଆହୁରି ଭଲ। ମହୁ ଯଦି ଆପଣ ପାଉଛନ୍ତି, ତାହେଲେ 1 ଲିଟର ପାଣିରେ 50 ଗ୍ରାମ ମହୁକୁ ଆପଣ ଭଲ ଭାବରେ ମିଶ୍ରଣ କରିବେ। ସେ ମିଶ୍ରଣକୁ ଆପଣ ସ୍ପ୍ରେ କରିଦେବେ। ଏହାଦ୍ୱାରା କ'ଣ ହୁଏ ନା ମହୁମାଛିମାନେ ଆଟ୍ରାକ୍ସନ୍ ହେଇକି ଆସନ୍ତି ବା ଆକର୍ଷିତ ହେଇକି ଆସନ୍ତି ଏଇ ବାସ୍ନାରେ ଏବଂ ସେଇ ଗଛ ଉପରେ ବସନ୍ତି ବା ଲାଉ ଲତା ଉପରେ ବସିକି ସେମାନେ ଯେଉଁ ଫୁଲ କୁ ସେମାନେ ତାଙ୍କର ଯେଉଁ ମଧୁ ସେମାନେ ସଂଗ୍ରହ କରନ୍ତି। ଏହାଦ୍ୱାରା କ'ଣ ହୁଏ ନା ପ୍ରାକୃତିକ ଉପାୟରେ ସେମାନଙ୍କ ଦ୍ୱାରା ପ୍ରଜନନ ହେଇଥାଏ ଏବଂ ଅଧିକ ଯେଉଁ ଲାଉ ଫଳେ। ମୂଳରୁ ଯେଉଁ ମାଟିରୁ ଯେଉଁ ଲତାଟି ବାହାରିଥାଏ, ସେଥିରେ କେବଳ ଅଣ୍ଡିରା ଫୁଲ ହୁଏ। ତାର ଯେଉଁ ସେକେଣ୍ଡ ଶାଖା ବା ଦ୍ୱିତୀୟ ଶାଖା ଯେଉଁ ବାହାରେ, ସେଥିରେ ମଧ୍ୟ ଅଣ୍ଡିରା ଫୁଲ 90% ବାହାରେ। କିନ୍ତୁ ଏଇ ଯେଉଁ ନାଉ ବା ଲାଉ, ଏହା ଯେଉଁ ତୃତୀୟ ଶାଖା ଯେଉଁ ବାହାରେ, ଦ୍ୱିତୀୟ ଶାଖାରୁ ଯେଉଁ ଆଉ ପୁଣି ଶାଖା ବାହାରେ, ବ୍ରାଞ୍ଚ ବାହାରେ, ତୃତୀୟ ଶାଖା ଯାହାକୁ କୁହାଯାଉଛି, ସେଇଥିରେ ଫଳଟି ଆସିଥାଏ। କଟିଂ କରିବାର ଅର୍ଥ ହେଉଛି ଯେ ଯେତେବେଳେ ଆପଣ ମେନ୍ ଶାଖାକୁ ଏବଂ ତା'ର ଦ୍ୱିତୀୟ ସେକେଣ୍ଡ ଶାଖାକୁ ମଧ୍ୟ କଟାଯାଏ, ତ କ'ଣ ହୁଏ ନା ସିଏ ସିଧାସଳଖ ଆଉ ବଢ଼ିପାରେ ନାହିଁ, ଆଉ ତୃତୀୟ ଶାଖା ଶୀଘ୍ର ବାହାର କରିଥାଏ। ତୃତୀୟ ଶାଖାକୁ ଶୀଘ୍ର ବାହାର କରିବା ପାଇଁ, ଅଧିକ ଫଳ ଫଳେଇବା ପାଇଁ ଏହି ପଦ୍ଧତିଟି କରାଯାଉଛି। ଯଦି ଏହି ଉପାୟରେ ଆପଣମାନେ ଲାଉ ଚାଷ କରିବେ ବା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ 70ରୁ 80% ଅମଳ ଆପଣମାନଙ୍କୁ ମିଳିବ। ଇଏ ଥିଲା ଆପଣମାନଙ୍କ ପାଇଁ ଲାଉ ଚାଷ ବିଷୟରେ କିଛି ଆବଶ୍ୟକୀୟ ସୂଚନା ବା ତଥ୍ୟ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତଥ୍ୟଟିକୁ ଆପଣମାନେ ସମସ୍ତଙ୍କୁ ସେୟାର କରିବେ, ସମସ୍ତ ଚାଷୀ ଭାଇମାନଙ୍କୁ ସେୟାର କରିବେ।
କେବଳ ଚାଷୀ ଭାଇ ନୁହେଁ, ସମସ୍ତଙ୍କୁ ସେୟାର କରିବେ, କାହିଁକି ନା ବର୍ତ୍ତମାନ ସମସ୍ତେ ଚାଷ କରୁଛନ୍ତି। ଯେଉଁମାନଙ୍କର ବିଲ ନାହିଁ, କ୍ଷେତ ନାହିଁ, ସେମାନେ ମଧ୍ୟ ଚାଷ କରୁଛନ୍ତି ଛାତ ଉପରେ ଏବଂ ଏହା ମଧ୍ୟ ବହୁତ ଭଲ ପ୍ରୟାସ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏ ଭିଡ଼ିଓଟି ପହଞ୍ଚାଇବେ ବୋଲି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଏବଂ ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ରହିଲି ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଗବାନ ଆପଣମାନଙ୍କୁ ଖୁସିରେ ରଖୁ, ସୁଖରେ ରଖୁ, ଏହି କାମନା ସହିତ ମୁଁ ଶ୍ୟାମ ସୁନ୍ଦର ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।